ପୋଚ ନଷ୍ଟ ସହ 7 ଗିରଫ। ଭଞ୍ଜନଗର ଅବକାରୀ ବିଭାଗ ଓ ଜଗନ୍ନାଥ ପ୍ରସାଦ ପୋଲିସର ମିଳିତ ଚଢ଼ାଉରେ ଜଗନ୍ନାଥ ପ୍ରସାଦ ଅଞ୍ଚଳର କିଆଧର ଓ ନୂଆପଲ୍ଲୀ ଗ୍ରାମରେ ଚାଲିଥିବା ବେଆଇନ ମଦ ଭାଟିକୁ ଭାଙ୍ଗିବା ସହ ପ୍ରାୟ 1100 ଲିଟର ରନ୍ଧା ମଦ ଓ 5750 ହଜାର ଲିଟର ପୋଚ ନଷ୍ଟ କରାଯାଇଛି। ଏହି ମାମଲାରେ 7 ଜଣଙ୍କୁ ଗିରଫ କରି ଜଗନ୍ନାଥ ପ୍ରସାଦ କୋର୍ଟକୁ ଚାଲାଣ କରିଛନ୍ତି। ଏହି ମିଳିତ ଚଢ଼ାଉରେ ଜଗନ୍ନାଥ ପ୍ରସାଦ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି ଚଢ଼ାଉରେ ଭଞ୍ଜନଗର ଅବକାରୀ ଥାନା ଅଧିକାରୀ ଡମ୍ବୁରୁଧର ହରିଜନ, ଉପନିରୀକ୍ଷକ ଅଜିତ କୁମାର ନାୟକ, ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଅରୁଣ କୁମାର ସିଂ, ଭଞ୍ଜନଗର ଅବକାରୀ ନିରୀକ୍ଷକ ଅଲିଭା ମାଝୀ, ଏଏସ୍ଆଇ ଭୁବନୀ ବେହେରା, ସନାତନ ନାହକ, କୃଷ୍ଣଚନ୍ଦ୍ର ସେଠୀ, ଜଗନ୍ନାଥ ମହାପାତ୍ର, ସ୍ୱାଧୀନ ସାହୁ, ନିରଞ୍ଜନ ବେହେରା, ସୁବଳ ପ୍ରଧାନ ସହ ଜଗନ୍ନାଥ ପ୍ରସାଦ, ଛତ୍ରପୁର, ବ୍ରହ୍ମପୁର ଅବକାରୀ ସ୍କ୍ୱାଡ୍ କର୍ମଚାରୀ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଚିକିଟି ମଦ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଥିବା ବେଳେ ଲୋକଙ୍କ ମନରେ ମଦ ମୃତ୍ୟୁ ଭୟ ବଢ଼ିବାରେ ଲାଗିଛି। ତେଣୁ ବିଭିନ୍ନ ଅବକାରୀ ଥାନା ଓ ପୋଲିସ ତରଫରୁ ବେଆଇନ ମଦ ଭାଟିକୁ ଚଢ଼ାଉ କରୁଛି ଓ ଏହି ଚଢ଼ାଉକୁ ସାଧାରଣ ଜନତା ଅବକାରୀ ବିଭାଗକୁ ପ୍ରଶଂସା କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।